ଶିଶୁମାନଙ୍କୁ ନେଇ ରାସ୍ତା କାମ କରାଯାଉଛି। ଆଜି ବଲାଙ୍ଗୀର ଜିଲ୍ଲା ସଇନ୍ତଲା ବ୍ଲକ କନ୍ଧକେଲେଗାଁ ଗ୍ରାମ ପଞ୍ଚାୟତ ସର୍ଗିପାଲି ଗ୍ରାମରେ ରାସ୍ତା କାମ ବା କଂକ୍ରିଟ ଚାଲିଛି। କିନ୍ତୁ ଏଠି ଶିଶୁ ଶ୍ରମିକମାନଙ୍କୁ ନେଇ ଆଜି କାମ ଆରମ୍ଭ କରାଯାଇଛି। ପାଠ ପଢ଼ିବା ବୟସରେ ଠିକାଦାରମାନେ ଶିଶୁମାନଙ୍କୁ ନେଇ ଜୋର ଜବରଦସ୍ତି କାମ କରୁଛନ୍ତି। ଗ୍ରାମରେ ଅନେକ ଶ୍ରମିକ ଅଛନ୍ତି, କିନ୍ତୁ ତାଙ୍କୁ କାମ ଦିଆଯାଉନାହିଁ। କେବଳ ଶିଶୁମାନଙ୍କୁ ନେଇ କାହିଁକି କାମ କରାଯାଉଛି, ଏ ନେଇ ଅନେକଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଛି। ନା ଠିକ୍ ଭାବରେ ହେଉଛି କାମ, ନା ଠିକ୍ ଭାବରେ କରାଯାଉଛି କଂକ୍ରିଟ। ହେଲେ କାମ କରିବାକୁ ଛାଡ଼ୁନାହାନ୍ତି। ସରକାର ଦେଉଛନ୍ତି ଠିକ୍ ପାଉଣା, ହେଲେ ଖାଇଯାଉଛନ୍ତି ଠିକାଦାର। ଦେଖନ୍ତୁ ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ।
ଆମର ଆଡ଼କେ ମୁହଁ ମୁହାଁ ଟିକେ।
ମିସ୍ତ୍ରୀ କି ନି।